ଜାତୀୟ କାର୍ଯ୍ୟକ୍ରମରେ ଚମକିଲେ ବ୍ରହ୍ମପୁର ଛାତ୍ରୀ ବ୍ରିନ୍ଦାରାଣୀ ପଣ୍ଡା। ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କ ସହ କରିଲେ ଆଲୋଚନା। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ବ୍ରିନ୍ଦାରାଣୀ ପ୍ରାୟ 3 ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ପରୀକ୍ଷାରେ ହେଉଥିବା ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ସେହିଭଳି ଜାତୀୟ ବୋଧକ କାର୍ଯ୍ୟକ୍ରମ କୁହାଯାଉଥିବା ବୀରଗାଥା 5.0ରେ ଯୋଗଦେଇ ବ୍ରିନ୍ଦା ସମ୍ବର୍ଦ୍ଧିତ ହେବା ସହିତ 10,000 ଟଙ୍କା ପୁରସ୍କାର ପାଇଛନ୍ତି। ଗୋସାଣୀ ନୂଆଗାଁ ବାସିନ୍ଦା ଜିତେନ୍ଦ୍ର କୁମାର ପଣ୍ଡା ଓ ନମିତାରାଣୀ ପାଠୀଙ୍କ ଝିଅ ବ୍ରିନ୍ଦାରାଣୀ କେସି ପବ୍ଲିକ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ। ପରୀକ୍ଷାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହ ସ୍ୱତନ୍ତ୍ର ଆଲୋଚନା ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଭାଗ ନେବାକୁ ଅନଲାଇନ୍ ପଞ୍ଜୀକରଣ କରିଥିଲେ। ଅନଲାଇନରେ ସେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ ପଚାରିଥିଲେ। ଦୁଇଥର ଭର୍ଚୁଆଲ ବୈଠକ ପରେ ବ୍ରିନ୍ଦାରାଣୀ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଚୟନ ହୋଇଥିଲେ ବୋଲି ସ୍କୁଲର ଅଧ୍ୟକ୍ଷ ଅଶୋକ କୁମାର ମିଶ୍ର କହିଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ସାରା ଦେଶରୁ ଯୋଡ଼ି ହୋଇଥିଲେ ମୋଟ 37 ଜଣ ଛାତ୍ରଛାତ୍ରୀ। ତାଙ୍କ ସହିତ ଓଡ଼ିଶାରୁ ଜଣେ ମାତ୍ର ସାମିଲ ହୋଇଥିଲେ ବ୍ରିନ୍ଦାରାଣୀ। 22 ତାରିଖରେ ନୂଆଦିଲ୍ଲୀଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପରୀକ୍ଷା ସମୟରେ ଟାଇମ୍ ମ୍ୟାନେଜମେଣ୍ଟ ଓ ଭୟର କିଭଳି ସାମ୍ନା କରିବେ ବୋଲି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ। ପ୍ରଧାନମନ୍ତ୍ରୀ ବ୍ରିନ୍ଦାଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, "Be a warrior, not a worrier." Brinda ଦେଶର ଅନ୍ୟତମ ଜାତୀୟ ସ୍ତରୀୟ ଜାତୀୟ ବୋଧକ କାର୍ଯ୍ୟକ୍ରମ ବୀରଗାଥା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ସ୍ତରରେ ପ୍ରାୟ 1 କୋଟି 90 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚାରୋଟି ବର୍ଗରେ ପ୍ରତିଯୋଗିତା ହୋଇଥାଏ। ବ୍ରିନ୍ଦା ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତାଙ୍କ ଚିତ୍ରାଙ୍କନ ସାରା ବିଶ୍ୱରୁ ସୁପର 100ରେ ମନୋନୀତ ହୋଇଥିଲା। ତାଙ୍କ ନିଖୁଣ ଚିତ୍ରକଳା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏକ ସ୍ୱତନ୍ତ୍ର ଉତ୍ସବରେ ସେନାର ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତିରେ ସେ ସମ୍ବର୍ଦ୍ଧିତ ହୋଇଥିଲେ।